ବରକୋଳି ଆଚାର ପାଇଁ ପ୍ରଥମେ ଆମେ କିଛି ମିଠା କୋଳିକୁ ନେବା। କୋଳିକୁ ଭଲ ଭାବରେ ଧୋଇକି ଶୁଖେଇଦେବା। ସିଏ ଗୋଟିଏ ଦିନ ଶୁଖିଗଲା ପରେ କୋଳି ଏମିତି ରଙ୍ଗ ଆସିଯିବ। ତାପରେ ଆମେ କ'ଣ କରିବା ନା, ତା ପରଦିନ କୋଳିକୁ ଫଟେଇ ଦେଇ ସେଥିରେ କିଛି ଲୁଣ ମିଶାଇ ତାକୁ ଗୋଟିଏ ଦିନ ଖରାରେ ଶୁଖେଇଦେବା। ଦେଖନ୍ତୁ ସାଙ୍ଗମାନେ, ଆମେ ଯେଉଁ କୋଳିକୁ ଶୁଖେଇ ଦେଇଥିଲେ ବରକୋଳିକୁ, ସେ କୋଳି ବର୍ତ୍ତମାନ ଏଭଳିଆ ହୋଇଯାଇଛି। ଏଇ କୋଳିକୁ ଆମେ ଏବେ ଆଚାର ପ୍ରସ୍ତୁତ କରିବା। ଚାଲନ୍ତୁ ଦେଖିବା ଆଚାର ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ଆଚାର ପାଇଁ ଆମର ଏତିକି ସବୁ ସାମଗ୍ରୀ ଦରକାର। ମୁଁ ନେଇଛି ସୋରିଷ ନେଇଛି 7-8 ଚାମଚ ଖଣ୍ଡେ ନେଇଛି। ଆଉ ଲଙ୍କା ନେଇଛି 18ଟା ଲଙ୍କା ନେଇଛି, ଟିକେ ରାଗ ହେବ ପାଇଁ। ତାପରେ ଏଇଟା ଆମର କଳା ଜିରା, କଳା ଜିରା 2 ଚାମଚ ନେଇଛି। ମେଥି ନେଇଛି 2 ଚାମଚ। ତାପରେ ଏଇଟା ଆମର ଜିରା, ଜିରା ମଧ୍ୟ ନେଇଛି 2 ଚାମଚ। ସୌମ୍ପ, ଯେଉଁଟା ଆମେ ପାନମହୁରି କହୁଛୁ, ସେଇଟାକୁ ଆମେ ନେଉଛୁ 2 ଚାମଚ। ଇଏ ହେଉଛି ଆମ ଜୁଆଣି, ଜୁଆଣି ମଧ୍ୟ ନେଇଛି 2 ଚାମଚ। ଲୁଣ ଆପଣ ସ୍ୱାଦ ଅନୁସାରେ ନେଇପାରିବେ। କୋଳିରେ ତ କିଛି ଲୁଣ ଦିଆହେଇଥିବ, ସେଥିପାଇଁ ଆପଣ ଜାଣି ବୁଝିକି ଟିକେ ଲୁଣ ଦେବେ। ଆଉ ଆମର ଟିକେ ଆଚାରକୁ ରଙ୍ଗ କରିବା ପାଇଁ ମୁଁ ନେଇଛି କାଶ୍ମୀର ଚିଲି ପାଉଡ଼ର। ଚାଲନ୍ତୁ ଏସବୁକୁ ଆମେ ଟିକେ ଟିକେ ହାଲକା ହାଲକା ସବୁ ଭାଜି ନେବା। ପ୍ରଥମେ ଏ ସୋରିଷକୁ ଭାଜିଦେବା। ଆମର ତାୱା ଗରମ ହେଇଯାଇଛି, କଡ଼େଇ ଗରମ ହେଇଯାଇଛି। ଆମେ ତାକୁ ଟିକେ ଭାଜି ନେବା ଭଲ ଭାବରେ। ଖାଲି ହାଲକା ହାଲକା ଟିକେ ଟିକେ ଭାଜି ନେବା। ଏହାପରେ ଆମେ ଏ ମେଥି ଆଉ ଲଙ୍କା ଏହାକୁ ଏକା ସହିତ ଭାଜିଦେବା।
ସେହିପରି ଜିରାକୁ ବି ଆମେ ଭାଜି ନେବା। ଏ ଜିରା ହେଇ ଆସିଲାଣି, ବେଶୀ ନୁହଁ, ଖାଲି ହାଲକା ଟିକେ ଟିକେ ସବୁ ଭାଜିଦେବା। ଏତିକି ସୋରିଷ ଭଜା ହେଇଗଲା, ମେଥି ଲଙ୍କା ଭଜା ହେଇଗଲା, ଆଉ ଏଇଟା ଆମର ଜିରା ହେଇଗଲା। ଏସବୁକୁ ଭାଜିବାନି। ଏଇ କଳା ଜିରା ଆଉ ଜୁଆଣି ଆଉ ସୋମ୍ପ ଏସବୁକୁ ଆମେ ସେ ତେଲରେ ଦେଇଦେବା, ଗରମ ତେଲରେ ଦେଇଦେବା, ହେଇଯିବ। ଆଉ ସେକୁ ଭାଜିବା ପାଇଁ ପଡ଼ିବନି। ବାସ୍। ଏବେ ଆମେ ତେଲ ଗରମ କରିବା। ତେଲ ଆମେ ନେବା 2 କପ୍, 2 କିଲୋକୁ 2 କପ୍ ତେଲ, ଅଧିକ ତେଲ ଲାଗିବନି। ବାସ୍, ଏତିକି ତେଲ। ତେଲ ପୁରା ହିଟ୍ ହେଇଯାଉ। ସୋରିଷ ତେଲ ଦେବେ। ତେଲ ପୁରା ହିଟ୍ ହେବା ପର୍ଯ୍ୟନ୍ତ ଦେବେ, ଯେମିତି ଧୂଆଁ ଉଠିବ ତେଲରେ। ଯଦି ତେଲ ଭଲସେ ଗରମ ହୋଇନଥିବ, ତାହେଲେ ଆଚାରଟା ବେଶୀ ଦିନ ଯିବ ନାହିଁ, ଶୀଘ୍ର ଖରାପ ବାସ୍ନା ଆସିବ। ସେଥିପାଇଁ ତେଲଟା ଆମର ପୁରା ଧୂଆଁ ଉଠିଯିବା ଦରକାର। ତେଲ ହିଟ୍ ହେଉଥିବା ଭିତରେ ଆମେ ସବୁ ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ସେ ଯେମିତି ପୁରା ଗ୍ରାଇଣ୍ଡ, ମାନେ ଟିକେ ଟିକେ ଖଦଡ଼ା ଖଦଡ଼ା ଥିବ, ସେଇ ଟାଇପ୍ର ଆମେ ଗ୍ରାଇଣ୍ଡିଙ୍ଗ କରିବା। ବେଶୀ ଇଏ କରିବାନି, ନହେଲେ ଆଚାରରେ ପୁରା ମିଶିଯିବ। ଟିକେ ଖଦଡ଼ା ଖଦଡ଼ା ଥିଲେ ତାହା ଭଲ ଲାଗିବ। ଆମେ ଏଇ ମସଲା ଯେଉଁ ସବୁ ଆମେ ଏବେ ଭାଜିଦେଲେ, ସେସବୁକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତେଲ ହିଟ୍ ହେଉଥାଉ, ଆମେ ଗ୍ରାଇଣ୍ଡିଙ୍ଗ କାମଟି ସାରିଦେବା। ଏଇ ଦେଖନ୍ତୁ, ଆମର ତେଲ ପୁରା ଗରମ ହେଇଯାଇଛି, ପୁରା ଧୂଆଁ ଉଠୁଛି। ଏବେ ଏହାକୁ ଓହ୍ଲେଇ ଦେବା। ସେହି ଗରମ ତେଲରେ ଆମେ ତ ଭାଜିନୁ ନା, କଳା ଜିରାକୁ ଭାଜିନୁ, ସେ କଳା ଜିରାକୁ ଆମେ ସେଥିରେ ପକାଇଦେବା ଆଉ ସୋମ୍ପକୁ ମଧ୍ୟ ପକାଇଦେବା। ଆଉ ଜୁଆଣିକୁ ମଧ୍ୟ ପକାଇଦେବା। ବାସ୍, ଏହାକୁ ଏଇନା ଥଣ୍ଡା ହେବା ପାଇଁ ଆମେ ରଖିଦେବା।
ଏବେ ଚାଲନ୍ତୁ ଆମେ ଗୁଡ଼କୁ ଆମର ଶିରା କରିନେବା। ହାଲକା ଟିକେ ଅଳ୍ପ ପାଣି ଦେବା। ଦେଖନ୍ତୁ, ଆମର ଗୁଡ଼ ଏବେ ଶିରା ହେଇ ଆସିଲାଣି। ଆମେ ଟିକେ ଦେଖିନେବା ଗୁଡ଼ଟି ଆମର ହେଲା କି ନାହିଁ। ଶିରା ହେଇଗଲା ପରି ଜଣାପଡ଼ୁଛି। ବେଶୀ ଜମା ବି ପାଣି ଦେବେନି, ନହେଲେ ଲେଟ୍ ହେବ। ଅଳ୍ପ ପାଣି ଦେବେ, ଗୁଡ଼ ଶୀଘ୍ର ଶିରା ହେଇଯିବ। କାହିଁକିନା ଗୁଡ଼ଟା ଆମ ଏ ଯେଉଁ ଗରମରେ ହିଁ ସେ ମେଲ୍ଟ ହେଇଯିବ। ସେଥିପାଇଁ ଦେଖିବା ସେ ଗୁଡ଼ ଶିରା ହଁ ହେଇଗଲାଣି। ଦେଖନ୍ତୁ, ଏ ପକାଇଦେଲା ମାନେ ସେ ଠପକିନା ବସି ପଡ଼ୁଛି, ଦେଖିପାରୁଛନ୍ତି? ଏଇ ଦେଖନ୍ତୁ, ସେ ବସି ଯାଉଛି ପୁରା, ମାନେ ଆମର ଗୁଡ଼ ପୁରା ଏବେ ପାଗ ହେଇଗଲା। ଏପରି ପାଗ କରିବେ, ନହେଲେ ଆଚାର ଖରାପ ହେଇଯିବ। ହେଇଗଲା। ଏବେ ଆମେ କ'ଣ କରିବା ନା, ଏଠି ଆମ କୋଡ଼ି ଯେଉଁ ରଖିଥିବା ସେ କୋଡ଼ିକୁ ଆମେ ପକାଇବା। କୋଡ଼ି ସବୁ ପଡ଼ିଗଲା। କୋଡ଼ିକୁ ଏବେ ମିଶାଇଦେବା ଗୁଡ଼ ଦେହରେ। ପୁରା ଦେଖୁଛନ୍ତି, ପୁରା ଅଠା ଭଳିଆ ହେଇଯାଇଛି ଗୁଡ଼। କୋଡ଼ିକୁ ଫଟେଇଥିବାର କାରଣ, ଗୁଡ଼ଟା ଭିତରେ ଭେଦିଲେ ଆଚାରଟା ବେଶୀ ଟେଷ୍ଟ ଲାଗିବ, ନହେଲେ ସେ ଉପରେ ରହିଯିବ ନା, ଭଲ ଲାଗିବନି ଜମା। ବହୁତ ସହଜ ଏ ଆଚାର କରିବା ପାଇଁ। କୋଡ଼ି ତ ସମସ୍ତଙ୍କ ବାଡ଼ି ବଗିଚାରେ ଥିବ, ସେଥିପାଇଁ ଏ ଆଚାର ନିଜେ ନିଜେ କରନ୍ତୁ ଏବଂ ଖାଆନ୍ତୁ। ବହୁତ ସୁନ୍ଦର, ଅଧିକ କିଛି ତେଲ ମସଲା ଲାଗିବନି, ଦେହ ପାଇଁ ବି କ୍ଷତିକାରକ ନୁହଁ। ଏ ପୁରା ହେଇଗଲା। ତାପରେ ଆମେ ଯେଉଁ ଏବେ ଜାଳ ପୁରା ଟିକେ କମେଇଦେବା। ତାପରେ ଆଉ ଯେଉଁ ଆମେ ଗ୍ରାଇଣ୍ଡିଙ୍ଗ କରିଥିଲେ ମସଲା, ଯେଉଁ ଖଦଡ଼ା ଖଦଡ଼ା ଟିକେ ଥିବ, ସେ ମସଲା ଆମେ ଏଇ ଯେଉଁ ଆମର ସୋରିଷ ତାକୁ ପକାଇଦେବା। ତାପରେ ଆଉ ଯେଉଁ ଆମର ଲଙ୍କାଗୁଣ୍ଡ, ମେଥି ଆଉ ଜିରା ଆମେ ଯେଉଁ ଭାଙ୍ଗିଥିଲେ, ସେସବୁକୁ ମିଶାଇଦେବା। ବାସ୍, ଏହାକୁ ଏବେ କୋଳି ସହିତ ମିଶାଇଦେବା ପୁରା। ଏ ଆଚାରକୁ ଆପଣ 6 ମାସ ବର୍ଷେ ଯାଏଁ ବି ଯଦି ରଖିବେ, ତାହେଲେ ବି ଖରାପ ହେବ ନାହିଁ, କାହିଁକିନା ଏଥିରେ ପାଣି ଅଂଶ ନଥିବ।
ଲୁଣ ଆପଣ ସ୍ୱାଦ ଅନୁସାରେ ଦେଇପାରିବେ। ମସଲା ତଳକୁ ହେଇଯାଉଥିବ, ଆପଣ ସବୁବେଳେ ଟିକେ ଚଲାଉଥିବେ, ମସଲା ନହେଲେ ତଳକୁ ହେଇଯିବ। କିଛି ସମୟ ପରେ ଇଏ ଆମର ହେଇଗଲା। ଆମେ ଯେଉଁ ତେଲ ରଖିଛେ ଗରମ କରିକି, ତେଲ ଯେଉଁ ଆମ ଜୁଆଣି, କଳା ଜିରା, ପାନମହୁରି ଯେଉଁ ପକେଇକି ଆମେ ତେଲ ରଖିଛେ, ତାକୁ ଏବେ ମିଶାଇବାନି। ଇଏ ଯେତେବେଳେ ଥଣ୍ଡା ହେଇଯିବ ଟିକେ, ତାପରେ ତାକୁ ମିଶାଇବା ତା ଦେହରେ। ଏବେ କୋଳି ଆମର ଥଣ୍ଡା ହେଇଗଲାଣି। ଏଥିରେ ଆମେ ଆମର ଯେଉଁ ତେଲ ରଖିଥିଲେ, ଜୁଆଣି, କଳା ଜିରା, ପାନମହୁରି ପକେଇକି, ସେ ତେଲକୁ ଏବେ ଆମେ ମିଶାଇଦେବା। ଦେଖିଲେ, ଅଳ୍ପ ଜିନିଷରେ ଆମର କେମିତି ବଢ଼ିଆ ଆଚାର ତିଆରି ହେଇପାରୁଛି। ସେଥିପାଇଁ ଆପଣମାନେ ସମସ୍ତେ ତିଆରି କରନ୍ତୁ। ସବୁକୁ କିଛି ସମୟ ଢାଙ୍କିକି ରଖିଦେବା। ଗୋଟିଏ ରାତି ରହିଗଲା ପରେ ତାକୁ କାଲି ସକାଳକୁ ଆମେ କ'ଣ କରିବା ନା, ଗୋଟିଏ ଜାର୍ରେ ପୂରେଇକି ତାକୁ 6-7 ଦିନ ପୁରା ଖରାକୁ ଦେଖେଇବା, ହେଲେ ସିଏ ଆଉ ଖରାପ ହେବ ନାହିଁ। ତାପରେ ଟେଷ୍ଟ କରିବେ କେମିତି ଲାଗିଛି ଆମର କୋଳି ଆଚାର। ଏବେ ଆଚାର ପୁରା ଥଣ୍ଡା ହେଇଗଲାଣି। ଏଥିରେ ଆମେ କ'ଣ କରିବା ନା, ଏବେ ରଙ୍ଗ ପାଇଁ କାଶ୍ମୀର ଲଙ୍କାଟିକୁ ପକାଇଦେବା। କାଶ୍ମୀର ଲଙ୍କା ପଡ଼ିଗଲା। ତାପରେ ତାକୁ ଗୋଳେଇ ଦେବା। ଏବେ ରଙ୍ଗ ଦେଖାଯିବନି, ସେ ତାକୁ ଶୁଖେଇଦେବା ଜାରରେ ପୂରେଇକି 6-7 ଦିନ। ତାପରେ କଲର୍ଟି ଦେଖାଯିବ ଆଉ ଆଚାର ମଧ୍ୟ ସେତେବେଳକୁ ରେଡ଼ି ହେଇଯାଇଥିବ। ଦେଖନ୍ତୁ, ଏବେ ମୋ ଆଚାର ପୁରା ରେଡ଼ି ହେଇଯାଇଛି।